ଘଟଣାର ମାଷ୍ଟର ମାଇଣ୍ଡ କିଏ? କାହିଁକି ମୁହଁ ଖୋଲୁନି ସଞ୍ଜୟ? ସେଦିନ ସଞ୍ଜୟ ସହ ଆଉ କିଏ ଥିଲା? କ'ଣ ରାୟ ଦେବେ ସିଳଦା କୋର୍ଟ? କୋଲକାତା ଆର ଜି କର ମେଡିକାଲ ଘଟଣାରେ ଏବେ ନୂଆ କଥା ସାମ୍ନାକୁ ଆସିବାରେ ଲାଗିଛି। ଅଭିଯୁକ୍ତ ସଞ୍ଜୟ ରାୟ ଏହି ଘଟଣାରେ ତାକୁ ଫସାଇ ଦିଆଯାଇଥିବା କହୁଥିବା ବେଳେ ଏହା ପଛରେ ଆଉ କାହା କାହା ହାତ ରହିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୋଲକାତା ଆର ଜି କର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଳଦା କୋର୍ଟ। ଏହାକୁ ନେଇ ପୀଡ଼ିତାଙ୍କ ପରିବାର କିଛିଟା ଆଶ୍ୱସ୍ତି ଅନୁଭବ କରିଛନ୍ତି ସତ, ହେଲେ ଏହି ଘଟଣା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। କେବଳ ସଞ୍ଜୟ ନୁହେଁ, ଏଥିରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ରହିଛି ବୋଲି ସେ କହିବା ସହିତ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ପୀଡ଼ିତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି ଯେ କୋର୍ଟଙ୍କ ନିଷ୍ପତ୍ତି ପରେ ଆମକୁ ପ୍ରଥମ ସୋପାନ ନ୍ୟାୟ ମିଳିଛି। ସୋମବାର ଦଣ୍ଡ ଘୋଷଣା ହେବା ପରେ ଆମକୁ ଅଧିକ ଶାନ୍ତି ମିଳିବ। କିନ୍ତୁ ଏହି ଘଟଣାରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସେ ସନ୍ଦେହ କରୁଛନ୍ତି। ସିବିଆଇ ଅଧିକାରୀମାନେ ତାଙ୍କ ଘରକୁ ଯାଇଥିଲେ ଏବଂ କେବଳ ସଞ୍ଜୟ ହିଁ ଘଟଣାର ପ୍ରକୃତ ଦୋଷୀ ବୋଲି ଆମକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସିବିଆଇ ନିଜେ ସୁପ୍ରିମକୋର୍ଟରେ କହିଥିଲେ ଯେ ଏହି ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, କିନ୍ତୁ ତାହାର ଉନ୍ମୋଚନ କରାଗଲା ନାହିଁ ବୋଲି ପୀଡ଼ିତାଙ୍କ ବାପା କାନ୍ଦି କାନ୍ଦି କହିଥିଲେ। ପୀଡ଼ିତାଙ୍କ ପରିବାର ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଘଟଣାରେ ସଞ୍ଜୟ ଏହା ମଧ୍ୟ କହିଛି ଯେ ମୁଁ ଏକା ରହିଯାଇଛି, ଅନ୍ୟମାନେ ଖସି ଯାଇଛନ୍ତି। ହେଲେ ଏବେ ବି ଲୋକଙ୍କ ମନରେ ପ୍ରଶ୍ନ, ପ୍ରକୃତ ଦୋଷୀ କିଏ? ସଞ୍ଜୟ ପଛରେ ଆଉ କିଏ ରହିଛି? ଏଭଳି ନୃଶଂସ ହତ୍ୟା ପଛରେ କ'ଣ ରହିଥାଇପାରେ କାରଣ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ କରିଛି। ଯଦି ସଞ୍ଜୟ ପଛରେ ଆଉ କେହି ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ତେବେ ସେମାନଙ୍କୁ ଧରିବାରେ ତଦନ୍ତକାରୀ ଦଳ କାହିଁକି ପଛରେ ରହିଛି? କାହିଁକି ସଞ୍ଜୟ ସେମାନଙ୍କ ନାଁ କହୁନାହିଁ? ତେବେ ଏହି ଘଟଣାର ଶୁଣାଣି ସୋମବାର ଘୁଞ୍ଚିଛି। ଆସନ୍ତା ସୋମବାର ଶୁଣାଣି କରିବେ ମାନ୍ୟବର କୋର୍ଟ। ତେବେ ଦେଶର ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ଘଟଣାରେ କ'ଣ ରାୟ ଦେଉଛନ୍ତି କୋର୍ଟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।